ଆଜି ବେଲଦଳ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଓଏସ୍ଡିଏମ୍ଏ ପକ୍ଷରୁ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ତନ୍ମୟ ଚାଟାର୍ଜୀ, ମାନସୀ ନାୟକ, ବାବୁଲି ସ୍ୱାଇଁ ଓ ସୁନିତା ମହାନ୍ତି ପ୍ରମୁଖ ଯୁବକ ଓ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ବେଳେ ସେଠାରେ ଏସବୁର ତଦାରଖ ପାଇଁ ପହଞ୍ଚିଥିଲେ ଏବିସିଡିର ଅଧ୍ୟକ୍ଷ ସମାଜସେବୀ ସୁଧାକର ଭୋଳ। ଭୋଳ ପ୍ରଶିକ୍ଷଣ ଶିବିରରେ ପହଞ୍ଚି ସମସ୍ତ ଯୁବକ ଓ ଯୁବତୀମାନଙ୍କ ପରିଚୟ ପଚାରି ବୁଝିବା ସହିତ କିଭଳି ବନ୍ୟା ଓ ବାତ୍ୟାରେ ସହଯୋଗ କରିପାରିବେ ତାହାର କୌଶଳ ବୁଝାଇଥିଲେ ସୁଧାକର ଭୋଳ। ସୁଧାକର ଭୋଳଙ୍କ ବୁଝାଇବା ଶୈଳୀ ଏତେ ସହଜ ଲାଗୁଥିଲା ଯେ ଶିଖୁଥିବା ଯୁବକ ଓ ଯୁବତୀମାନେ ଏହି କାର୍ଯ୍ୟ ଶିଖିବା ପାଇଁ ଗୋଟିଏ ଲୟରେ ଭୋଳଙ୍କ ମୁହଁକୁ ଚାହିଁ ରହିଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଗ୍ରାମ ବେଲେଶ୍ୱର ପାଟଣା, ବେଲଦଳ ଗ୍ରାମ ପଞ୍ଚାୟତ।
ମୋ ନାଁ ଅନିତା ଭୋଇ, ଗ୍ରାମ ବେଲେଶ୍ୱର ପାଟଣା, ପଞ୍ଚାୟତ ବେଲଦଳ।
ଯେହେତୁ ଆମ ଗହଣରେ କେହି ନାହାନ୍ତି, କାରଣ ଏଇଟା ନୂତନ ଭାବେ ଗଠନ କରାଯାଇଛି ଏ ସଂସ୍ଥାଟି। ଯେହେତୁ ନିଜସ୍ୱ ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି, ତ ବହୁତ କଷ୍ଟ ବି ଲାଗୁଛି। କେହି ସପୋର୍ଟ ବି କରୁନାହାନ୍ତି, ଆମର କେହି କମିଟି ମେମ୍ବର ବି କେହି ନାହାନ୍ତି। ତ ଅତିଥିମାନଙ୍କୁ ମୁଁ ଆଉ ଥରେ ମଧ୍ୟ ସ୍ୱାଗତ କରୁଛି।
ଏଇ ଯୋଉ ଡିଜାଷ୍ଟର ପାଇଁ ତୁମେ ଟ୍ରେନିଂ ନେଉଛ, ମୁଖ୍ୟ ଟିମ୍ କିଏ?
ଆମ
ଆଁ? ତେଣୁ
ଓସଡମା କରେ, Odisha State Disaster Management Authority, ଓସଡମା। ମୁଣ୍ଡରେ ନାଁଟା ଖଞ୍ଜି ଦିଅ।
ଯେତେବେଳେ ଆରମ୍ଭ ହୋଇଛି ଗତକାଲି, କେତେ ଦିନ ଚାଲିବ? 7 ଦିନ ଚାଲିବ। ତୁମ ଟିମ୍ କେତେ ଦିନ ଚାଲିବ? 5 ଦିନ ନା? 5 ଦିନ।
ଆଚ୍ଛା, ଆମର ବର୍ତ୍ତମାନ ପାଇଁ ଏଇଠି ପାଖାପାଖି କେତେ ଜଣ ବସିଛେ ଆମେ? 30-40 ଜଣ ପାଖାପାଖି ବସିଛେ।
କାରଣ ପୁରୀ ତିନି ଚାରି ମିଟିଂ ଅଛି ଚନ୍ଦ୍ରାୟଣ ଉପରେ, ଭଗବତୀ ବିଦ୍ୟା ନିକେତନ, ସବୁ ବଡ଼ ବଡ଼ କାମ ହେଉଛି ନା, ମୁଁ ତ ପଳା।
ଏଇଟା ଆମେ ଆଶ୍ରୟ କେତେବେଳେ ଦଉଛେ? ବନ୍ୟା ବାତ୍ୟା, ବନ୍ୟା ବେଳେ, ବାତ୍ୟା ବେଳେ ଯେତେବେଳେ ଆମ ଘର ବିପଦ ସଂକୁଳ ହେଇଯାଏ, ଆମେ ସେତେବେଳେ ଏଇଠି ଆସିକି ରହିଯାଉ।
ପରିଚୟ ଦିଅ।
ମୋ ନାଁ ପ୍ରିୟଦର୍ଶିନୀ ପ୍ରଧାନ, ବେଲେଶ୍ୱର ପାଟଣା ଆସିଛି, ବେଲଦଳ ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ 2 ଦିନ ଧରି ଏଠି ଟ୍ରେନିଂ ଦିଆଚାଲିଛି, ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି? ଆଉ ଯେଉଁ ପ୍ରକାର ପ୍ରୟାସରେ ଆପଣ ଶିକ୍ଷା ଯାଉଛି, ଆପଣ ଆଗକୁ ଏଭଳି କିଭଳି କରିପାରିବେ ବୋଲି ଆପଣ ଆଶା ରଖୁଛନ୍ତି?
ମୋତେ ଏଠି ବହୁତ ଖୁସି ଲାଗୁଛି, କାହିଁକିନା ବାତ୍ୟା ବନ୍ୟା ବେଳେ ଯେଉଁମାନେ ବି ଅସୁବିଧାରେ ଥିବେ, ତାଙ୍କୁ କିଭଳି ରେସ୍କ୍ୟୁ କରିବୁ, ତା ଟ୍ରେନିଂ ନେଇକି ବହୁତ ଖୁସି ଲାଗୁଛି।
ଆଗକୁ ଆପଣ କରିପାରିବେ ବୋଲି କି ଆଶା ରଖିଛନ୍ତି କି?
ହଁ, ମୋ ଆଶା ଅଛି କି ଯାହା ବି ବିପର୍ଯ୍ୟୟ ହେବ, ମୁଁ ରେସ୍କ୍ୟୁ କରିପାରିବି।
ଏ ଯେଉଁ ତିନିଟି ପର୍ଯ୍ୟାୟରେ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି, ଆପଣ ବର୍ତ୍ତମାନ କେଉଁ ପର୍ଯ୍ୟାୟକୁ ଟ୍ରେନିଂ ନେଉଛନ୍ତି?
ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ।
ପରିଚୟ।
ମୋ ନାଁ ସୁଧାକର ଭୋଳ, ABCD NGOର ଡାଇରେକ୍ଟର। ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ସେ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ଆମ ଅନୁଷ୍ଠାନ କରୁଛି।
ଗତକାଲି ଠାରୁ ଏ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହେଇଛି, 5 ଦିନ ଧରି ଚାଲିବ। ତ ଏଥିରେ ଯେଉଁ ପିଲାମାନେ ଶିକ୍ଷା କରିବେ, ଏଥିରେ ପିଲାମାନଙ୍କ ପାଇଁ କି ଆଗକୁ ଯେଉଁ ପିଲାମାନେ ଆସିକି ଏଇ ଶିକ୍ଷା ନେବେ, ସେମାନଙ୍କୁ କିଭଳି ଆହ୍ୱାନ କରିବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଆରମ୍ଭ ହୋଇଛି, ଏଇଟା ତିନୋଟି ପର୍ଯ୍ୟାୟରେ ଟ୍ରେନିଂ ପ୍ରୋଗ୍ରାମ୍ ହେବ ଏବଂ କମିଟି ବାଲା ମାନଙ୍କ ପାଇଁ 25 ଜଣ, ସେମାନେ ଟ୍ରେନିଂ ନେବେ ଏବଂ ଏ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଉଦ୍ଧାରକାରୀ ଦଳ, ସିଏ ବି 25 ଜଣ ଆଜି ଟ୍ରେନିଂ ଏଠି ଯେଉଁଠି ଆମେ ଉପସ୍ଥିତ ଅଛି ଏବଂ ଲାଷ୍ଟ 2 ଦିନ ଫାଷ୍ଟ ଏଡ଼୍ ଟ୍ରେନିଂ ପ୍ରୋଗ୍ରାମ୍ ଏଠି ହେବ। ଏ ଟ୍ରେନିଂ ପ୍ରୋଗ୍ରାମ୍ ଓଏସଡମା ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏବଂ ABCD NGO ସହଭାଗିତାରେ ଏଠାରେ ଗୋଟେ କମିଟି ଅଛି। ସେ କମିଟିର ସଭାପତି ହେଉଛନ୍ତି ସରପଞ୍ଚ ଏବଂ ସେକ୍ରେଟାରୀ ମଧ୍ୟ ଅଛନ୍ତି। ତାଙ୍କୁ ନେଇ ଗୋଟେ ସୁଚାରୁ ରୂପେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁଛି।
ଏହାଦ୍ୱାରା କ'ଣ ଆଗାମୀ ପିଲାମାନେ କ'ଣ ଲାଭବାନ ହେବେ ଏହାଦ୍ୱାରା?
ଏଇ ପିଲାମାନଙ୍କୁ ଟ୍ରେନିଂ ଦେବାର ସରକାରଙ୍କର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ବନ୍ୟା ବାତ୍ୟା ଆସୁଛି, ବିପତ୍ତି ଆସୁଛି, ସେ ବିପତ୍ତି ସମୟରେ ଯେତେବେଳେ ସରକାର କେବଳ ଜଣେ ଦୁଇ ଜଣ ଷ୍ଟାଫ୍ ପଠାଉଥିଲେ, ଏଠି 25 ଜଣ ପିଲା କେବଳ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବା ପାଇଁ ସହଯୋଗରେ ଆସିବେ ଏବଂ ସମସ୍ତ ଜନସାଧାରଣଙ୍କୁ, ଯେମିତି ଆମର ଓଡ଼ିଶା ସରକାରଙ୍କ ବ୍ୟବସ୍ଥା ଅଛି ଜିରୋ କାଜୁଆଲିଟି, ତେଣୁ ସେ ଜିରୋ କାଜୁଆଲିଟି ହେବା ପାଇଁ ଏ ପିଲାମାନଙ୍କର ଏବଂ ଟ୍ରେନିଂ ପାଇଲା ପରେ ପୂର୍ଣ୍ଣ ସହଯୋଗ ମିଳିବ।
ଓସଡମା, Odisha State Disaster Management Authority, ଓସଡମା ବା Odisha State Disaster Management Authority। Odisha ମାନେ କଣ ଜାଣିଛ ତ? କଣ? ଆମ ରାଜ୍ୟ। ଷ୍ଟେଟ ମାନେ ରାଜ୍ୟ, ଓଡ଼ିଶା ରାଜ୍ୟ। ଡିଜାଷ୍ଟର ମାନେ କଣ ଜାଣିଛ କିଏ? ବିପର୍ଯ୍ୟୟ। ବହୁତ ବଢିଆ।
ମ୍ୟାନେଜମେଣ୍ଟ ମାନେ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।